My name is Runu Mohan, class study in 10th class. I discuss about ମଣିଷ ଶ୍ୱାସତନ୍ତ୍ର। ଫୁସଫୁସ। ଏବେ ଆସିବା ନାସାରନ୍ଧ୍ର। ନାସାରନ୍ଧ୍ର କଣ? ନାସାରନ୍ଧ୍ର ହେଉଛି ଯୋଉ ପାଟି ଉପରେ ଶ୍ୱାସପଥର, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ନାସାରନ୍ଧ୍ର ରହିଛି। ତାପରେ ଏଠାରୁ ନାସାପଥ ଆରମ୍ଭ ହୋଇଥାଏ, ଶ୍ୱାସପଥ ଆରମ୍ଭ ହୋଇଥାଏ। ତାପରେ ହେଉଛି ଯୋଉ ଏହା ନାକପୁଡ଼ା ଉପାସ୍ଥି ଦ୍ୱାରା ଗଠିତ। ଏବେ ଆସିବ ନାସପଥ। ନାସପଥ ହେଉଛି ନାସପଥ ଶ୍ୱାସପଥର ପ୍ରଥମ ଭାଗ ନାସପଥ ଅଟେ। ତାପରେ ହେଉଛି ଏହା ମଧ୍ୟ ଦେଇ ବାୟୁ ପ୍ରବେଶ କଲାବେଳେ ବିଭିନ୍ନ ପ୍ରକାର ଧୂଳିକଣା, ଜୀବାଣୁ ଇତ୍ୟାଦି ଶ୍ଳୈଷ୍ମିକ ଝିଲ୍ଲିରେ ଲାଗିଯାଏ। ଏବେ ଆସିବା ଗ୍ରସନୀ। ଗ୍ରସନୀ ହେଉଛି ନାସପଥର ଖାଦ୍ୟନଳୀ, ଯୋଉ ନାସପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀ ପର୍ଯ୍ୟନ୍ତ ରହିଥାଏ। ତାପରେ ଶ୍ୱାସ ଯୋଉ ଗ୍ରସନୀ ନାସପଥର ନିକଟରେ ଥିବା ଅଂଶକୁ ଯୋଉ ନାସ ଗ୍ରନ୍ଥି ଗ୍ରସନୀ ବୋଲି କୁହାଯାଏ। ମୁଖ୍ୟ ଗହ୍ୱରରେ ଥିବା ଅଂଶକୁ ଯୋଉ ମୁଖ୍ୟ ଗ୍ରସନୀ ବୋଲି କୁହାଯାଏ। ଏବେ ଆସିବ ଶ୍ୱାସନଳୀ। ଶ୍ୱାସନଳୀରେ ପ୍ରଥମ ଭାଗରେ ସ୍ୱରପଟିକା ଥାଏ। ତାପରେ ଏଥିରେ ଶ୍ୱାସନଳୀ ସରୁ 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 ସୂତା ପରି ସ୍ୱରତନ୍ତ୍ରୀ ଓ ଭୋକାଲ କର୍ଡ ଦ୍ୱାରା ଯୋଉ ଧ୍ୱନି ସୃଷ୍ଟି ହୋଇଥାଏ। ତାପରେ ଯୋଉ ଶ୍ୱାସନଳୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେ ଦୁଇ ଭାଗରେ ବିଭକ୍ତ ହୋଇ ପ୍ରତ୍ୟେକ ପଟର ଫୁସଫୁସକୁ ଯାଇଥାଏ। ତାପରେ ଏବେ ଆସିବା ଫୁସଫୁସ। ଫୁସଫୁସର ବକ୍ଷ ଗହ୍ୱରରେ ଦୁଇଟି ଫୁସଫୁସ ରହିଛି, ଗୋଟେ ହେଉଛି ଦକ୍ଷିଣ ଆଉ ଗୋଟେ ହେଉଛି ବାମ ଫୁସଫୁସ। ଦକ୍ଷିଣ ବାମ ଫୁସଫୁସ ଆଉ ଏହା ସ୍ପଞ୍ଜ ପରି ନରମ ହୋଇଥାଏ ଆଉ ଏହା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। That's all about ମଣିଷର ଶ୍ୱାସତନ୍ତ୍ର। Thank you.